ଆଜି ଏଇଟା ଆସିଛି, ସ୍ପେଶାଲ ରୁମରେ ଫିଷ୍ଟ ହବ। ଦେଖନ୍ତୁ କେମିତି ଫିଷ୍ଟ କରିବା ଆଜି, ଆଉ ଜାଣିପାରିବେ କେମିତି ରୋଷେଇ ହଉଛି। ଏବେ ଆମେ ତାକୁ କାଟିବା। ଦେଖନ୍ତୁ, ଆଗେ ଚାରିପଟ କାଟିଦବା। ଦେଖିପାରୁଥିବେ, ବ୍ଲଡ ବାହାରୁଛି। ଏବେ ମରା ହେଲା ଟିକେ। ଆମର ଏତିକି ଅଣ୍ଡା ମିଳିଛି କଚିମରୁ। 4 4 8, 9ଟା ଅଣ୍ଡା ମିଳିଛି, 10ଟା ଅଣ୍ଡା, 10ଟା ଅଣ୍ଡା ମିଳିଛି। ସେ ଅଣ୍ଡାକୁ ବି ତମେ ସିଝେଇକି ଖାଇପାରିବ। ଆମର ଏବେ କଟିଂ ସରିସାରିଛି। ଏବେ ନେଇଯିବା ରୋଷେଇ କରିବା ପାଇଁ। ଦେଖିବା ଚାଲ ରୋଷେଇ କେମିତି ହେଉଛି ଆଜି। ଇଏ ହେଉଛି ସ୍ପେଶାଲ ଜିନିଷ ଗୋଟେ, କେବେ କରିଥିବନି ଘରେ। ଦେଖିବା ଚାଲ। ଆମର ଏବେ ଦେଖି ପାରୁଥିବେ, ମାଂସ କଟା ସରିଛି। ଇଏ ହେଉଛି ମାଂସ, ଇଏ ହେଉଛି ଟମାଟ, ପିଆଜ, ଇଏ ହେଉଛି ଅଦା ରସୁଣ ପେଷ୍ଟ, ଆଉ ଏ ଡବାରେ ସ୍ପେଶାଲ ମସଲା ଅଛି, ଆଉ ସେ ଡିବାରେ ତେଲ ଅଛି। କଢ଼ା ବି ବସି ସାରିଛି। କଢ଼ା ଗରମ ହେଇସାରିଲେ ଆମେ ତେଲ ପକେଇବା। ଦେଖନ୍ତୁ, ତେଜପତ୍ର ଏବେ ଆମର ପଡ଼ି ସାରିଛି। ତେଲ ଟିକେ ଗରମ ହେଇନି। ଏଥିରେ ଆମେ ଟିକେ କାଠି ମସଲା ପକେଇଦେଲେ, ଟିକେ ସ୍ପେଶାଲ କାଠି ମସଲା, ଟେଷ୍ଟ ଭଲ ଆସିବା ପାଇଁ। ଦେଖିପାରୁଥିବେ, ଏବେ ଆମର ତେଲ ଗରମ ହେଇଯାଇଛି, ଆମେ ପିଆଜ ପକେଇଦେଲେ। ସାଉଣ୍ଡ ଶୁଣିପାରୁଥିବେ। ଆମର ଏବେ ପିଆଜ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ଆମେ ଏବେ ହଳଦୀ ପାଉଡର ପକେଇ ଦେଇଛେ। ଇଏ ହେଉଛି ଲଙ୍କା ପାଉଡର। ରାଗ ବୋଧେ ଲାଗୁଛି ଅଧିକ ହେଇଯିବ। ଏବେ ଆମର ମାଂସ ପକେଇ ଦେଇଛେ।
ଏବେ ଦେଖିପାରୁଥିବେ, ମାଂସ ଆମର ମସଲାରେ ପୁରା ଗୋଳା ସରିଛି। ତାକୁ କିଛି ସମୟ ଢାଙ୍କି ଦେବା। କିଛି ସମୟ ଢାଙ୍କି ଦେଲା ପରେ ଦେଖିବା ତାର କେମିତି କ'ଣ ପରିସ୍ଥିତି ହେଇଥିବ। ଏବେ ଦେଖିପାରୁଥିବେ, ଆମର ପୁରା ମାଂସ ପୁରା ରେଡି। ସେଥିରେ ହାଲକା ଗରମ ମସଲା ଏବେ ଛିଞ୍ଚନ କରାହେଉଛି। କଲର୍ ତ ମସ୍ତ ହେଇଛି, ବାକି ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇସାରିଛି। ସେ ଆମର ତନ ଭାଇ, ତାଙ୍କର ସ୍ପେଶାଲ ଚିକେନ ଆସିଛି, ଫୁଲକୋବି ଝୋଳ ହେଇଛି, ପକୋଡ଼ା ବି ଆସିଛି।
ଚିକେନ ବି ଅଛି।
ଚିକେନ ବି ଅଛି ଭାଇ କହୁଛନ୍ତି। ଇଏ ହଉଛି ଆମର ତ ସେୟାର ବିକୁ। ଏ ତ ମୁଁ ନିଜେ। ଏପଟେ ଗଣେଶ ପିଆଜ କାଟୁଛି।
ଏପଟର କ୍ୟାମେରା।
ଆଉ ଆମର କ୍ୟାମେରାମ୍ୟାନ ହଉଛି ବୁବୁଲା। ବୁବୁଲା ମୁହଁଟା ବି ଟିକେ ଦେଖେଇ ଦିଅନ୍ତୁ। ଇଏ ହଉଛି ଆମର ବୁବୁଲା, ଦେଖନ୍ତୁ, ଭାତ ପୁରା ଲାଗି ସାରିଛି।
ସ୍ପେଶାଲ ଗେଷ୍ଟ ହେଲେ ବୁବୁଲା। ତାକୁ ଆମେ ବର୍ତ୍ତମାନ ଟେଷ୍ଟ କରେଇଦବା।
ଆଉ ଏ କଢ଼ାରେ ତ ଆମର ରହିଛି କଣ ଜାଣିପାରୁଥିବେ ତ ଆଉ।
କେମିତି ଲାଗୁଛି?
ନା, ସେଠି ଗୋଟେ ଗୋଟେ ଦେଇଦିଅ ଆଉ
ଇଏ ଆମର ମଝିକି ଆସି ସାରିଛି କଢା। ଯିଏ ଯାହା ଖାଇବ ନେଇକି ଖାଇବ।
ଏଇଟା ତ ଏଇଟା ମାନେ ଶୁଖା
ବାଡ଼।
ବଡ଼।
ବାଡ଼ ହଁ ସାର୍।
ୟାର କଣ୍ଟା ଚୁଇ ପାରିବ?
କଣ୍ଟା ନାହିଁ।
କଣ୍ଟା ନାହିଁ। ଏହାର କଣ୍ଟା ନଥାଏ।
ଇଏ ହେଉଛି ପିଆଜ ରହିଲା, ମାଂସ ରହିଲା, ଭାତ ରହିଲା, ଉଷୁନା ଭାତ।
ତମେ
ଆମେ ଏବେ ବୁବୁଲାକୁ ପଚାରିବା କେମିତି କ'ଣ ଟେଷ୍ଟ ହେଇଛି। ବୁବୁଲା, ଟେଷ୍ଟ କେମିତି ହେଇଛି କୁହନ୍ତୁ।
ଟେଷ୍ଟ ବହୁତ ବଢିଆ ହେଇଛି। ରୋଷେଇ ଆମର କଞ୍ଚା ରାନ୍ଧିଛି।
ଗଣେଶ ତ ଆମର ରୋଷିଆ ସିଏ। ସେ ଲାଜରେ ବହୁତ ଖାଇ ଚାଲିଛନ୍ତି, କିଛି କହୁନାହାନ୍ତି।
ବଢିଆ ଟେଷ୍ଟ।
ଟେଷ୍ଟ ଭଲ ହେଇଛି ତ?
ଟେଷ୍ଟ ବଢିଆ ହେଇଛି। ବାକି ଟିକେ ଟାଣ ମାଂସଟା ଟିକେ ଆଉ ଟିକେ ବହୁତ ବଢିଆ ହେଇଛି।
ହାଏ ସାଥୀମାନେ, ଆମର ଏବେ ଖାଇବା ସରିସାରିଛି, ସଫାସୁତୁରା ବି ସରିଲାଣି। ଦେଖିଲେ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।